ଉତ୍କଳୀୟ ପରମ୍ପରାର ଝଲକ। କାର୍ତ୍ତିକ ପୂର୍ଣ୍ଣିମାରେ ଭାସିଲା ଡଙ୍ଗା। ପାଣିରେ ଭାସୁଛି ବୋଇତ, ଏପଟେ ଚାଲିଛି ଆଳତି। କଟକ ମହାନଦୀ ଗଡ଼ଗଡ଼ିଆ ଘାଟର ଏ ହେଉଛି ଦୃଶ୍ୟ। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ଚାଲିଛି ମହାନଦୀ ଆଳତି। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ସ୍ୱତନ୍ତ୍ର କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଆରା ଆୟୋଜନ ହୋଇଥିଲା, ଯାହା ମହାନଦୀ କୂଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
କାର୍ତ୍ତିକ ପୂର୍ଣ୍ଣିମା ମାସ ସାରା ଏଇଟା ଆଜି ବୋଲି ନୁହଁ, ମାସ ସାରା ହିଁ ଏ ଜିନିଷଟା ଚାଲେ। ମାସ ସାରା ହିଁ ଉତ୍ସାହ, ଆନନ୍ଦ ଆଉ ପୂଜା ପାଠ ପୁରା ଚାଲିଥାଏ। ଆଜି ହେଉଛି ଲାଷ୍ଟ, ଆଉ ପୁଣ୍ୟ ଯେତେ ମାସ ସାରା କରିଥାନ୍ତି, ଆଜି ହେଉଛି ଶେଷ ଦିନ।
ଡଙ୍ଗା ଭସାଇବା ପାଇଁ ଆଜି ସକାଳୁ ସକାଳୁ ଲୋକାରଣ୍ୟ ହୋଇପଡ଼ିଥିଲା ଗଡ଼ଗଡ଼ିଆ ଘାଟ। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଖୋଦ୍ ଜିଲ୍ଲାପାଳ, ଡିସିପି ଏବଂ ଓର୍ମା ସଦସ୍ୟଙ୍କ ଉପସ୍ଥିତିରେ ମହାନଦୀରେ ଭସାଯାଇଛି ଶାଳପତ୍ରରେ ପ୍ରସ୍ତୁତ 22,000 ଡଙ୍ଗା, ଯାହା ଚଳିତ ଥର ଏକ ନିଆରା ରେକର୍ଡ ବି ସୃଷ୍ଟି କରିଛି।
ମୟୂରଭଞ୍ଜରୁ ଶାଳପତ୍ରର 22,000 ଡଙ୍ଗା କରିକି ମଗାଇଛୁ और ଗୋବର ଦିଆ ମଗାଇଛୁ और ପିଲାମାନେ ଯେଉଁ ଅଛନ୍ତି, ସ୍କୁଲର ପିଲାମାନଙ୍କୁ ଇନଭଲ୍ଭ କରିକି 22,000 ଡଙ୍ଗାଙ୍କର ବୋଇତ ବନ୍ଦାଣ ଆଜି କରୁ।
ଆମେ ଦେଖୁଥିଲୁ, ଅର୍ଲି ମର୍ଣ୍ଣିଂରୁ ଲୋକମାନେ ବହୁତ ଉତ୍ସାହ ସହିତ ଆସୁଛନ୍ତି, ବୋଇତ ବନ୍ଦନ କରୁଛନ୍ତି। ଆମ ପୁଲିସ ତରଫରୁ ବି ତା ପାଇଁ ଡିପ୍ଲୟମେଣ୍ଟ କରାଯାଇଥିଲା।
କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।